ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା CTET July ସେସନ୍କୁ ନେଇକି ଆପଣଙ୍କର ନୋଟିଫିକେସନ୍ଟି ଯେଉଁ ରହିଛି, କେବେ ସୁଦ୍ଧା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏହା ରିଲେଟେଡ଼୍ ଗୋଟିଏ ଆପଣଙ୍କର ଆର୍ଟିକାଲ୍ ମଧ୍ୟ ବହୁତ ସାରା ଆପଣଙ୍କର ଯେଉଁ ରହିଛି ନ୍ୟାସନାଲ୍ ମିଡ଼ିଆରେ ପବ୍ଲିଶ ହେଇସାରିଛି। ତେବେ କେବେ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖିବ? ବହୁତ ଶୀଘ୍ର ଯେଉଁ ରହିଛି ଏହାର ନୋଟିଫିକେସନ୍ ରିଲିଜ୍ ହେବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ଏ ରିଲେଟେଡ଼୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏବଂ ଆପଣମାନେ ସମସ୍ତେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ସମସ୍ତଙ୍କଠୁ ଆଗରେ ପାଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର ନ୍ୟାସନାଲ୍ ଆପଣଙ୍କ ଗଣମାଧ୍ୟମରେ ଯେଉଁ CTET July ସେସନ୍କୁ ନେଇକି ଆର୍ଟିକଲ୍ ପ୍ରକାଶ ହେବା ଷ୍ଟାର୍ଟ ହେଲାଣି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି CTET July ସେସନ୍ର ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ତେବେ ଆମେ ଏବେ ଆସିଯାଇଛୁ ଜାଗରଣ ଜବ୍ସ ୱେବସାଇଟ୍ରେ। ଏହିପରି ଭାବରେ ଅନ୍ୟ ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ ପ୍ରକାଶ ପାଇଛି, କିନ୍ତୁ ଜାଗରଣ ଜବ୍ସ ୱେବସାଇଟ୍ରେ ଆପଣଙ୍କର ଜାଣିଥିବେ, ଯାହା ବି ଆପଣଙ୍କର ପ୍ରେଡ଼ିକ୍ସନ୍ ଆସେ ଏଜୁକେସନ୍ ରିଲେଟେଡ଼୍, ପ୍ରାୟତଃ ସବୁ ଯେଉଁ ରହିଥାଏ ଠିକ୍ ରହିଥାଏ। ତେବେ ଏଥିରେ କ'ଣ କୁହାଯାଇଛି ନା, CTET 2022 exam notification at official website ctet.nic.in. Central Board of Secondary Education hold their central eligibility test every year twice for assessing eligibility of teacher primary to 1 to 10 ଆଉ ଆପଣଙ୍କର ଯେଉଁ ରହିଛି 6 to 8। ଆପଣଙ୍କର ଯେଉଁ ରହିଛି ଏତିକି ଆପଣଙ୍କର କୁହାହେଇଛି ଯେ ଆପଣଙ୍କର କଣ୍ଡକ୍ଟ କରାଯାଏ ପ୍ରତ୍ୟେକ ବର୍ଷ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଜୁଲାଇରେ ଆପଣଙ୍କର ନୋଟିଫିକେସନ୍ଟି ଆସିବ ବୋଲି ଏଥିରେ କୁହାହେଇଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଜୁଲାଇରେ ଏକ୍ଜାମ୍ଟି ହେବାର ଯେହେତୁ ଅଛି, ପ୍ରାୟତଃ ଆପଣଙ୍କୁ ଜୁନ୍ ସୁଦ୍ଧା ଆପଣଙ୍କୁ ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳିପାରିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଯେଉଁ ରହିଛି CTET ପାଇଁ ଆପଣମାନେ ଯେଉଁ ରହିଛି ଆପଣଙ୍କ ବହୁତ ଶୀଘ୍ର ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଯିବ। ତେଣୁ ଆପଣମାନେ କେଉଁମାନେ ଏଲିଜିବଲ୍ ହେଇଛନ୍ତି CTET test ପାଇଁ, ଦେଖନ୍ତୁ, ଏଥର କରେଣ୍ଟଲି ଯେଉଁମାନେ ବି BEd ସେସନ୍ରେ ଅଛନ୍ତି ବା DElEd କରୁଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି CTET exam ଦେବା ପାଇଁ। ବା ଯେଉଁମାନେ ବି BLED କରୁଛନ୍ତି ବା NIOS DElEd କରୁଛନ୍ତି, ସେମାନେ ସମସ୍ତେ ଏଲିଜିବଲ୍ ଅଛନ୍ତି CTET exam ଦେବା ପାଇଁ। ନିଶ୍ଚିତ ଭାବରେ ସେମାନେ CTET exam ଦେଇପାରିବେ। ତେଣୁ ଆପଣମାନେ ଯେଉଁ ରହିଛନ୍ତି CTET ଏକ୍ଜାମ୍ଟି ଏଥର ମଧ୍ୟ ଦେଇକି ଆପଣମାନେ କ୍ୱାଲିଫାଇ କରିପାରିବେ। ଆପଣଙ୍କ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିବ। ତାପରେ ଆପଣମାନେ ଆମ ସହିତ ଯୋଡ଼େଇ ରୁହନ୍ତୁ। ଏପରି ଭାବେ CTETର ଯେବେ ବି ଆପଣଙ୍କ ନୋଟିଫିକେସନ୍ଟି ଆସିବ, ଆମେ ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଜଣାଇଦେବୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।